ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆଣିଲେ ବିରୋଧୀ ଦଳ। ବାଚସ୍ପତି ଓମ୍ ବିର୍ଲାଙ୍କୁ ନେଇ ବିରୋଧୀ ଦଳ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ଲୋକସଭାରେ ଗତ କିଛି ଦିନ ଧରି ଅଚଳାବସ୍ଥା ଲାଗି ରହିଥିଲା। ଆଜି କଂଗ୍ରେସ ପକ୍ଷରୁ ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦିଆଯାଇଛି। ଏ ସଂକ୍ରାନ୍ତୀୟ ନୋଟିସ୍ ଲୋକସଭା ମହାସଚିବଙ୍କୁ ଦେଇଛି କଂଗ୍ରେସ। ବିରୋଧୀ ଦଳ ନେତାଙ୍କୁ କୁହାଇ ନ ଦିଆଯିବା ନେଇ ଅସନ୍ତୋଷ ପ୍ରକାଶ କରୁଛି କଂଗ୍ରେସ। ଗତ ସପ୍ତାହରେ ଅଶୋଭନୀୟ ଆଚରଣ ପାଇଁ 8 ଜଣ ସଦସ୍ୟଙ୍କୁ ନିଲମ୍ବନ କରାଯାଇଥିଲା, ଯାହାକୁ ନେଇ ବିରୋଧୀ ପକ୍ଷ ଅଧିକ ହଟ୍ଟଗୋଳ ଜାରି ରଖିଥିବା ବେଳେ ପାର୍ଲାମେଣ୍ଟ ବାହାରେ ମଧ୍ୟ ଧାରଣା ଦେଇଛନ୍ତି। ବିରୋଧୀଙ୍କୁ ମନାଇବା ପାଇଁ ଆଜି ମଧ୍ୟ ଚେଷ୍ଟା କରାଯାଇଥିଲା। ତେବେ ବିରୋଧୀ ଆଜି ଏନେଇ ନୋଟିସ୍ ପ୍ରଦାନ କରିଛନ୍ତି। ସେପଟେ ଆଜି ମଧ୍ୟ ଗୃହରେ ହଟ୍ଟଗୋଳ ହେବା କାରଣରୁ ଗୃହକୁ 2ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି, ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆଣିଛନ୍ତି ବିରୋଧୀ ଦଳ, ଯାହାକୁ ନେଇ ଲଗାତାର ଭାବରେ ଚର୍ଚ୍ଚା କରାଯାଉଥିଲା, ଆଲୋଚନା କରାଯାଉଥିଲା। କାରଣ ବିରୋଧୀଙ୍କର ଏ ଆଭିମୁଖ୍ୟ ରହିଥିଲା ବା ଏ ଅଭିଯୋଗ ରହିଥିଲା ଯେ ତାଙ୍କୁ କୁହାଇ ଦିଆଯାଉ ନାହିଁ ଲୋକସଭାରେ, ଯାହାଫଳରେ ସେମାନେ ଏଭଳି ଗୋଟିଏ ଅବିଶ୍ୱାସ ପ୍ରସ୍ତାବ ଆଣିବେ ବୋଲି ଚର୍ଚ୍ଚା ଆଲୋଚନା କରାଯାଉଥିଲା। ଶବନମ ଆଦେନୀ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହୋଇଯାଇଛନ୍ତି। ଶବନମ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯାହାକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଥିଲା ଶେଷରେ ସେଇଆ ହିଁ ହେଲା। ବିରୋଧୀ କଂଗ୍ରେସ ପକ୍ଷରୁ ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ବି ଗୃହ କାର୍ଯ୍ୟ ଚାଲିପାରି ନାହିଁ। ଆଜି ହେଉଛି ସଂସଦର ଦଶମ ଦିନ ଏବଂ ଯେଉଁଭଳି ଭାବେ ଚର୍ଚ୍ଚା ହେଉଥିଲା ଯେ ବିପକ୍ଷ ସାଂସଦମାନେ ଏକତ୍ରିତ ହେଉଛନ୍ତି ଅବିଶ୍ୱାସ ପ୍ରସ୍ତାବ ଦେବା ପାଇଁ, ଅବିଶ୍ୱାସ ପ୍ରସ୍ତାବ ଆଣିବା ପାଇଁ, ଏବଂ ସେହି ଅନୁସାରେ ଆଜି 1:14 ବେଳେ ଯେତେବେଳେ ଗୌରବ ଗୋଗୋଇ କଂଗ୍ରେସ ସାଂସଦ ବାହାରକୁ ଆସିଥିଲେ, ସେ ଏନେଇକୁ ଜଣାଇଛନ୍ତି ଯେ ଆମେ 1:14 ସମୟରେ ଅବିଶ୍ୱାସ ପ୍ରସ୍ତାବ ଦେଇଛୁ ଏବଂ ଏଠାରେ 117 ଜଣ ସାଂସଦମାନେ ସିଗ୍ନେଚର କରିଛନ୍ତି ଏବଂ ରୁଲ୍ 94 ଅନୁସାରେ ଇଏ ଯେଉଁ ପ୍ରସ୍ତାବଟି ଦିଆଯାଇଥିଲା ମହାସଚିବଙ୍କୁ, ଯେଉଁଟାକି ବର୍ତ୍ତମାନ ନୋଟିସରେ କନଭର୍ଟ ହେଇଛି ଏବଂ 14 ଦିନ ପରେ ଏହାକୁ ନେଇକି ଚର୍ଚ୍ଚା ଆଲୋଚନା କରାଯିବ ଏବଂ ଠୋସ୍ ପ୍ରୁଫ୍ ଏବଂ ଠୋସ୍ କାରଣ ଏଠାରେ ଦର୍ଶାଇବାକୁ ପଡ଼ିବ, ଯାହାପରେ ଇଏ ପ୍ରସ୍ତାବକୁ ଗ୍ରହଣ କରାଯିବ ଏବଂ 14 ଦିନ ପରେ ୟାକୁ ନେଇକି ଗୋଟେ ବିତର୍କ ହେବ, ଗୋଟେ ଚର୍ଚ୍ଚା ହେବ ଏବଂ ଚର୍ଚ୍ଚା ହେବା ପରେ ୟା ପରେ ୟାକୁ ନେଇକି ଭୋଟିଂ କରାଯିବ। ଯଦି ଭୋଟିଂରେ ୟା ପ୍ରସ୍ତାବର ସପକ୍ଷରେ ଭୋଟ ପଡ଼ିଲା, ମାନେ ସାଂସଦମାନେ ଅଧିକ ଭୋଟ ଦେଲେ, ତାହେଲେ ପ୍ରସ୍ତାବଟି ପାରିତ ହେଇଯିବ ଏବଂ ବର୍ତ୍ତମାନର ଯେଉଁ ବାଚସ୍ପତି ଅଛନ୍ତି ତାଙ୍କୁ ପଦ ଛାଡ଼ିବାକୁ ପଡ଼ିବ। ଯଦି ନ ହେଉଛି ତାହେଲେ ଓମ୍ ବିର୍ଲା ବାଚସ୍ପତି ରହିବେ। ଇଏ ଗୋଟେ ବଡ଼ ପ୍ରଶ୍ନ ରହୁଛି। ଯଦିଓ ଆମେ ଜାଣିଛେ ଯେ ସଂଖ୍ୟା ଗରିଷ୍ଠତା କାହା ପାଖରେ ଅଛି, କିନ୍ତୁ ଯଦି ଆପଣ ଦେଖିବେ ଇଏ ଗୋଟେ ଚିତ୍ର ସ୍ପଷ୍ଟ ହେଉଛି ଯେ ବିପକ୍ଷ ତରଫରୁ ଚର୍ଚ୍ଚା କରିବାକୁ ଚାହୁଁଛନ୍ତି ଏବଂ ଗୋଟେ ମେସେଜ ୟା ଥ୍ରୋରେ ଦିଆଯାଉଛି ଯେ ଅବିଶ୍ୱାସ ପ୍ରସ୍ତାବ ଅଣାଗଲା ବାଚସ୍ପତିଙ୍କ ବିରୁଦ୍ଧରେ। ତେବେ ଏବେ ଦେଖିବାକୁ ରହିବ ଯେ ଏଇ ଯେଉଁ ନୋଟିସଟା ରହିଛି ଇଏ କୋଉ ଦିଗକୁ ଯାଉଛି, କେବେ ୟାକୁ ନେଇକି ଚର୍ଚ୍ଚା ହେଉଛି, ଆଗରେ ୟାର ପ୍ରୋସିଡିଂସ କ'ଣ ରହୁଛି। କାରଣ ୟା ଭିତରେ ଯଦି ଆପଣ ଦେଖିବେ ତାହେଲେ କିରଣ ରିଜିଜୁ, କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ରହିଛନ୍ତି, ସେ ମଧ୍ୟ କଂଗ୍ରେସ ସାଂସଦଙ୍କ ସହିତ ଆଲୋଚନା କରିଛନ୍ତି। ସେ ହାତ ଯୋଡ଼ିକି କହିଛନ୍ତି ଗୃହରେ ଯେ ଆପଣମାନେ ବଜେଟକୁ ନେଇକି ଚର୍ଚ୍ଚା ହେବାକୁ ଦିଅନ୍ତୁ, କିନ୍ତୁ ବିପକ୍ଷ ନିଜ ଜିଦ୍ରେ ଅଡ଼ି ବସିଛି ଏବଂ ଯାହାଫଳରେ କି ଆଜି ବି ଚର୍ଚ୍ଚା ହେଇପାରି ନାହିଁ। ଗୃହକୁ 2ଟା ପର୍ଯ୍ୟନ୍ତ ବର୍ତ୍ତମାନ ମୁଲତବୀ ରଖାଯାଇଛି। ଆଉ 6 ମିନିଟ୍ ପରେ ଗୃହ କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବ ଏବଂ ଆରମ୍ଭ ହେବା ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲୁଛି ନା ନାହିଁ ଇଏ ଦେଖିବାକୁ ରହିବ। କାରଣ ଲାଗୁନାହିଁ ଯେ ଆଜି ମଧ୍ୟ ଗୃହ କାର୍ଯ୍ୟ ଚାଲିବ, କାରଣ କିରଣ ରିଜିଜୁଙ୍କ ସହିତ ଯେଉଁ ଆଲୋଚନା ହେଇଥିଲା ସେଠାରେ କଂଗ୍ରେସ ସାଂସଦମାନେ ଗୋଟେ ସର୍ତ୍ତ ରଖିଛନ୍ତି ଯେ ଆପଣମାନେ ଯେଉଁ 8 ଜଣ ସାଂସଦ ରହିଛନ୍ତି ସେମାନଙ୍କର ନିଲମ୍ବନକୁ ହଟାଇବାକୁ ପଡ଼ିବ ଏବଂ ଯେଉଁ ଯେଉଁ ସର୍ତ୍ତ ସେମାନେ ରଖିଛନ୍ତି, ଯେମିତି ରାହୁଲ ଗାନ୍ଧୀଙ୍କର ସଂସଦରେ କହିବା କଥା କୁହନ୍ତୁ, ଏପଷ୍ଟିନ୍ ଫାଇଲ କଥା କୁହନ୍ତୁ, ଆମେରିକା ସହିତ ଡିଲ୍ କଥା।
ବିଲକୁଲ ବିଭିନ୍ନ ପ୍ରସଙ୍ଗକୁ ନେଇ ତ ଚର୍ଚ୍ଚା ହେଉଥିଲା, କିନ୍ତୁ ଏସବୁ ଭିତରେ ବିରୋଧୀ ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି। ୟାକୁ କିଭଳି ଭାବରେ ସରକାରଙ୍କର ଏ ପ୍ରସଙ୍ଗରେ ଆଭିମୁଖ୍ୟ ରହୁଛି ତାପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶବନମ ତମାମ ସୂଚନା ପାଇଁ।